ଉଚ୍ଛିନ୍ନ କରିବ।
ସେ ସମସ୍ତେ କ'ଣ ହବ? ଉଚ୍ଛିନ୍ନ। ଉଚ୍ଛିନ୍ନ ତିନିଟା ତିନିଟା ନଷ୍ଟ ନେଇକି ଆଣିଦେବେ। ପରିସ୍ଥିତି ପ୍ରାୟ ଏବେ ବାଇନି। ଆଉ ଈଶ୍ୱରଙ୍କ ବାକ୍ୟ କେତେ ଲୋକ ବୁଝିବାକୁ ଇଚ୍ଛା କରନ୍ତି ନାହିଁ ବର୍ତ୍ତମାନ, ନାଇଁ ସମୟ ଦିବାନି। ସେଥିପାଇଁ ମୀରୁ ଆଦୁ କି ନାନା ପକାନୁ ବୁଝାନ୍ତାଦି ପୁନବନ୍ତାଦି ପେନୁ ସାଦି ଗୋଟେ ଜେଡ଼ା ନଦୀ ହେଲେ ବାନ୍ଧେଠି ଏନ୍ ପୁନବନ ଏଟା ହବ। ସେଥିପାଇଁ ଚିନ୍ତା କର ଯେ ଈଶ୍ୱରଙ୍କୁ ଆମେ ଗ୍ରହଣ କରିବା ନା ଅଗ୍ରାହ୍ୟ କରିବା?
ଗ୍ରହଣ କରିବା।
ଗ୍ରହଣ କଲେ ବଞ୍ଚିବା, ବୁଝିପାରୁଛ ନା? ପିତର ଅସ୍ୱୀକାର କଲା ସତ, କିନ୍ତୁ ତାର ସମୟ ଆଇଲା। ତମେ ସେ କହିଥିଲେ ଯୀଶୁ ଖ୍ରୀଷ୍ଟ, ତମେ କୁକୁଡ଼ା ଡାକିଲା ବେଳେ, ତିନି ଥର କୁକୁଡ଼ା ଡାକିଲା ବେଳେ ମତେ ମନେ ପଡ଼ିବ ତମକୁ। ଆମକୁ ଏମିତି କେତେଟା କୁକୁଡ଼ା ଡାକିଲାଣି ସିନା ଆମେ ଆଉ ମନେ କରୁ ଡାକି ନଥିବ ତମ ଘରେ? କେତେଟା ଡାକିଲା? 100-200ଟା ହେଇଥିବ, ପିଲାରୁ ପିଲାରୁ ହେଇଥିବ, ମାତ୍ର କିଏ ଆଉ ମନେ ପକେଇବ ନାହିଁ, ପରିବର୍ତ୍ତନ ନାହିଁ। ସେ ତିନି ଥର କୁକୁଡ଼ା ଡାକିଲା ବେଳକୁ ମତେ ତମକୁ ମନେ ପଡ଼ିବ। ଦେଖ, ତିନି ଥର କୁକୁଡ଼ା ଡାକିଲା ତମେ ତିନି ଥର ଯାକ ତମେ ଅସ୍ୱୀକାର କରିବ। ତିନି ଥର କୁକୁଡ଼ା କଣ? ତିନି ଥର ଯାକ ମତେ ଅସ୍ୱୀକାର କର। ଆମକୁ କେତେ ଥର ନା ଏମିତି ହେଲା, ଆମେ ଅସ୍ୱୀକାର କରି ନରକର ରାସ୍ତାକୁ ଆମେ ଯାଉଛୁ, ବୁଝିପାର? କୋଉ ରାସ୍ତା? ସେଥିପାଇଁ ପିତର ଭଳିଆ ଯଦି ଅନୁତାପ କରିବା, ନିଶ୍ଚୟ ଆମକୁ ସ୍ୱର୍ଗର ଚାବି ମିଳିବ ନା ନାହିଁ?
ମିଳିବ।
ବୁଝିପାରୁଛନ୍ତି ନା? ଆଚ୍ଛା, ଏଇଟା ଲୋକମାନେ କହୁଛନ୍ତି କି ଶୁକ୍ରବାର କହିଲେ ଆପଣ? ମୋର ମତରେ ହଁ, ପୁଣ୍ୟ ଯୀଶୁ ପିତା କ୍ରୁଶର ପ୍ରତି ତ ପୁଣ୍ୟ ହେଇପାରେ। ଆଉ କେତେ ଲୋକ କହୁଛନ୍ତି କଣ କି ଶୁକ୍ରବାର କହନ୍ତି ଏଟା? ମତେ କାଲି ଜଣେ କହୁଥିଲା ମତେ ଶୁଭ ଶୁକ୍ରବାର ବୋଲି କହିଲା। ମୁଁ କହିଲି ଶୁଭ ଶୁକ୍ରବାର ନା, ଶୋକ ଶୁକ୍ରବାର, ଦୁଃଖରେ କାନ୍ଦିବାର, ସତ କି ନାହିଁ? ଶୁଭ କୁଆଡ଼େ? ଆମେ ଜଣେ ଲୋକ ମରିଗଲା, ଆମେ ଶୁଭ ହେଇଗଲା କି? ଏଡ଼େ ବଡ଼ ତ୍ରାଣ କଥା ମରେ ଆମେ ଶୁଭ ହେଇଗଲା କି?
ଦୁଃଖ।
ଦୁଃଖ ଶୁକ୍ରବାର। ତ ଲୋକ ଅର୍ଥ ବୁଝା ନ ପାଇଲେ ଏଇ ଶୁକ୍ରବାର ଇନା ଦେ, ଏ ଶୁକ୍ରବାର ଇନା ଦେ, ଆଉ ଅନ୍ୟ ଶୁକ୍ରବାର ଅଲଗା ଅଲଗା ହେଇଥାଇପାରେ। ଏଟା ହେଲା ଆଜି ନିଜ ସମର୍ପିତ, ମାନେ ତ୍ରାଣକର୍ତ୍ତା ଶତ୍ରୁତା ସମର୍ପିତ ହେଇଛନ୍ତି କି ଶୁକ୍ରବାର ଆଜି? ଶୋକ ଶୁକ୍ରବାର, ବୁଝିପାରୁଛ ନା? ଏ ଦିଗରେ କେବଳ ଲୁହ ଗଡ଼େଇକି କାନ୍ଦିବା କଥା ଆମେ, ବୁଝିପାରୁଛ ନା ନାହିଁ? ଆଉ ଏଇଟା ଅଲଗା କିଛି ନାହିଁ। ସେଥିପାଇଁ ଚେଷ୍ଟା କରିବା। ଈଶ୍ୱର ଯଦି ଆମ ଉପରେ ଦୟା ଅଛନ୍ତି, ନିହାତି ଲୁହ ବାହାରିବ, ସତ କି ନାହିଁ? ଯଦି ଦୟା ନାହିଁ, କାତା ବେଶେ ଧାନା ସିନା ଅନବାରେ ଡି ଏତେ ସହଜ ଥିଲେ, ସତ କି ନାହିଁ? ଆଦର ମିତ୍ର ଏବେ ଆମର ସରିଲା ପରେ ଫୋନ କରି ପଚାରି ଦିଅ, କେତେ ଲୋକ ଅନୁତାପ କଲେ, ପୁଣି ବି ପଚାରି ଦିଅ ତ କେବେ ନାହିଁ। ମାତ୍ର ପାଳିଆ ଇନେରେ କିନ୍ତୁ ସେଇଟା ମାନେ ପ୍ରାକ୍ଟିକାଲଟା ଆଇ ହେଲେ, ସତ କି ନାହିଁ? ହିଁ କତା ଆଇଲେ କାହିଁକି ଆଇଲେ ନା, ଈଶ୍ୱର ସେଇଠି ଉପସ୍ଥିତ ଥିଲେ ଯାଇ ଜଣେ ଅନୁତାପ, ବୁଝିପାର? ନହେଲେ କେବେ ହବ ନାହିଁ। ଭିତରେ ବାସା ପାଡ଼ ପାଡ଼ ଗଡ଼ି ବନ୍ଦ ଏତେ ଶସ୍ତା ନାହିଁ ତାଦିରେ ଚାପିଆ ଦେଡ଼ି ହେଇଲା କଥା। ଏଇ ଜିନିଷଟା ଯେତେବେଳେ ଈଶ୍ୱରଙ୍କର ଉପସ୍ଥିତି ଆସିବ, ସେତେବେଳକୁ ତାକୁ ଅନ୍ତରରେ ଛୁଇଁଲେ ଲୁହ ଗଡ଼ିବ। ସେତେବେଳେ ସେ କ'ଣ କହିବ? ମୁଁ ପାପୀ, ମୋ ପାପ ନିମନ୍ତେ ଆଜି ଯୀଶୁ ଖ୍ରୀଷ୍ଟ ସମର୍ପିତ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ବୁଝିପାରୁଛ ନା ନାଇଁ? ଆମେ ଚିନ୍ତା କରିବା ଦରକାର। ଅନ୍ୟ ଅନ୍ୟ ଜାଗାରେ କହନ୍ତି ବା ଏମିତି ନାଇଁ, ହାଲେଲୁୟା ବି କହିବାକୁ ହବ ନାହିଁ, ଅମୁକ ହବ ନାହିଁ, ତାଙ୍କୁ ଆର କେମିତି ଥିବେ କି କେଜାଣି। ମୁଁ ପ୍ରାୟ ଲୋକ ସେଟା ନାହିଁ, ତମେ ହାଲେଲୁୟା କହିବ ହିଁ କହିବ ବୋଲୁଛି, ସତ କି ନାହିଁ? କାହିଁ ହାଲେଲୁୟା ଶବ୍ଦଟା ହଉଛି ସ୍ୱର୍ଗଦୂତ ମାନଙ୍କର, ସେଇଟା ଏଇଟା ଯୋଉଠି ଚାଲିବ ମୁକ୍ତି ହେବେ, ବୁଝିପାରୁଛ ନା ନାଇଁ? ଆଉ ଏ ହାଲେଲୁୟା ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କର ତାଙ୍କ ଦୂତମାନେ ମଧ୍ୟ ତାଙ୍କୁ ମୁକ୍ତି କଲେ 3 ଦିନ ପରେ। ହାଲେଲୁୟା, ହାଲେଲୁୟା। ବୁଝିପାରୁଛ ନା ନାଇଁ? ହାଦାନ ହାଦା ନାଇଁ ନେ ମା କୋଇରା ତାଇ ନା ତ୍ରେଜା ସେ ସାର୍ଗିଆଟେ ଗୋଟେ ପିଲା ଅଛି ସାର୍ଗିଆଟେ, ତୁମେ ଜାଣିଛ କି? ବାହାରେ କଷ୍ଟ ହେଇକି ଅଛି ଯେ ଭଲ ପିଲା ଗୋଟେ ଅଛି। ଇନି ବାତାଡ଼େ ଆମେ ଏ ମୁସ୍କି ବାଇଚେ ନାନ ମାଚା ବିଆ ଏଲୁଆ ଇଏ ଟାଣ୍ଡରାଙ୍ଗର ଝିଅକୁ ବାହାଇଛି କିରା ତାର। ହଁ, ସେ ପିଲା କହିଲା, ସେ ବାହାରୁ ଟ୍ରେନିଂ ଆଇଲା ବେଳକୁ ଏମ୍ବା ଏତେ ଆୱାରନେସ୍ ନଥିଲା। ହଁ, ସାଙ୍କେର କଥା କହୁଛି, ସାଙ୍କେର କଥା କହୁଛି କି ନା ଭଲ ପିଲା ଗୋଟେ ପୁରା ଟାଣ୍ଡରାଙ୍ଗର ଝିଅ ଭାଇଛି। ସେ କହିଲା, ଆଜ୍ଞା, ଟ୍ରେନିଂ ପରେ ବାତ ଯେ, ଟ୍ରେନିଂ ପରେ ବାତ ଯେ ମାପେ ହାତ ଆରୁ ଖାଲି ଉଣ୍ଡା ନା ଉପବାସ କି ଚିରି ଯାତି ଉପବାସ କେ ନା ମୁଁ ଜାକେର ଉଣ୍ଡା ନା ହୁନ୍ଦା ଚେରକେ ତ ସତେ କି ହୋଇ ଆଜ୍ଞା ବୋଲେ ଗୋଟେ ଦିନ ଆସତି କହିଲା। ଏମିତି ବି ହୁଏ କି ନାଇଁ? ଯୀଶୁ ଆଜି ସତକୁ ସମର୍ପଣ କରନ୍ତି, ଆମର ପାପ ନିମନ୍ତେ ମୃତ୍ୟୁଭୋଗ କଲେ।
ଆମର ନିଜର ଭୁଲକୁ ସ୍ୱୀକାର କରିକି କାନ୍ଦିଲେ ଆମେ ଜୀବନ ପାଇବା। ଆଜିର ଶିକ୍ଷା ହଉଛି ସେଇଟା। ବୁଝିପାରୁଛ ନା? ହଁ, ବୁଝିପାରୁଛ ତ? ହଁ, ଇସ୍ତା ବାଗା ସମର୍ପିତ ଆତେ ଇନ୍ତା ବାଗା ମେର କୁନ୍ଦାନ କୁନ୍ଦା କି ଏସେଦଲା ଇଞ୍ଜିନିୟରିଂ ଗାମି ଗାମି ଇଞ୍ଜିନିୟରିଂ ମା ବାଗା ଦିଶୁ ହାତେ ଇଞ୍ଜିନିୟର। ସତ ନା ମିଛ?
ହଁ।
ପ୍ରାୟ ଲୋକ ଶିକ୍ଷା ଦଉଛନ୍ତି ନା ଯୀଶୁ ମା ବାଗା ହାତେନ ତ ହାତେନ ସତ କଥା, କିନ୍ତୁ ଇନ୍ତା ବାଗା ସତ୍ର ସମର୍ପଣ କିତେ ନିଜ ପୁରା ଡିଟେଲ କବି ବୁଝିପାରିଲେ? ଏରା ଏ ଜାଣିନଥିବେ, ଏଟା ନାଇଁ ଜାଣିନାହାନ୍ତି, ଖାଲି କାହାଣୀ ବେଶ ପିନ୍ଧରେ। ପ୍ରେରିତ 13 ଅଧ୍ୟାୟ 27 28 ଦେଖ କଣ ଲେଖା ହେଇଛି। ନେଇ ଗୁଡ଼ା କଣ ପାଇଁ ଶତ୍ରୁ ହସ୍ତ ସମର୍ପଣ କଲେ ରହସ୍ୟ।
କାରଣ ଯିରୂଶାଲମ ନିବାସୀମାନେ ଆଉ ସେମାନଙ୍କର ଅଧ୍ୟକ୍ଷଗଣ ତାହାଙ୍କୁ ପୁଣି ପ୍ରତି ବିଶ୍ରାମବାରରେ ପାଠ କରାଯାଉଥିବା ଭାବବାଦୀମାନଙ୍କର ବାକ୍ୟ ସବୁକୁ ନ ଜାଣି
ନ ଜାଣିବାରୁ ପୁନଃ ବାଗାଟି
ତାହାକୁ ଦୋଷୀ କରି ସେ ସମସ୍ତ ସଫଳ କଲେ।
କଲେ। ତାପରେ
ଆଉ ପ୍ରାଣଦଣ୍ଡର କୌଣସି କାରଣ ନ ପାଇଲେ ସୁଦ୍ଧା ତାହାକୁ ବଧ କରିବା ନିମନ୍ତେ ପିଲାତକୁ ନିବେଦନ କଲେ।
ସୁଦ୍ଧା ପୁଚର କାଇଟା ଯୀଶୁ ଯୋ ଜେରୁସାଲାମ ଯୋଉ ବାକ୍ୟ ବେସ୍ପିଚେ କାତା ବେସ୍ପିଚେ ଏବା ଏ କାତାଟି ପୂର୍ବ ନୂଆ ବାଗାଟି ଯୀଶୁ ନି ରାଗ ଆନା ପିଲାତ ଇ ସମର୍ପଣ କିତେରି ଜାନା। ଠିକ ନା?
ହୁଁ।
ବୁଝିପାରୁଛ କି ନାଇଁ? ବୁଝିପାରିଲେ କି ନାଇଁ?
ହଁ।
ଯୀଶୁ ଯୋଉ କଥା କହୁଥିଲେ ସେ କଥାକୁ ନ ଜାଣିବାରୁ ତାକୁ ରାଗିଗଲେ। କାକୁ?
ଯୀଶୁଙ୍କୁ।
ରାଗିକିରି କାକୁ କା ପାଖରେ ସମର୍ପଣ କଲେ? ଆକୁ ମାରିଦିଅ, ବାରବାକୁ ଖୋଲିଦିଅ। କାକୁ ଖୋଲିଦିଅ?
ବାରବାକୁ।
ଏବେ ମଧ୍ୟ ଚାଳକ ପାଳକ ମାନେ ଯୋଉ କଥା କହିବେ ସେଟା ତୁମେ ବୁଝି ନ ପାରିଲେ ତୁମକୁ ମଧ୍ୟ ରାଗ ଲାଗୁଛି। ସତ ନା ନାଇଁ?
ସତ ଆଜ୍ଞା।
ଏଇଟା ବେସପନ କତ୍ତା ମା କାଡ଼େ ଆଜ୍ଞା ନେସେ ଡୁଡୁ। ଆରେ ଏଇଟା ମତେ ବି କହିଛନ୍ତି, ସତ କି ନାହିଁ? ବୋଲି ନା ବେସପନ କତ୍ତା କାଡ଼େ ଏବାଡ଼ି ନିଆ ବା ଲେଖା କେନେ ବେସନ ଲେଖା ନା ମୋ ଚିକେନ ବା ଲେଖା। ସତ ନା ମିଛ?
ସତ।
ଏମିତି କଥା ଯୋଉ ଯୋଉ କଥା ବେଶିତେ ତା ପୁନାନ ବାଗାଟି ଯୀଶୁ ରାଗ ଆନା ଇହାନ୍ତି ପାଗିନା ନିନ୍ଦାରି ସମର୍ପଣ କେତେରି। ଯୀଶୁଙ୍କର ଏମିତି ଗୁରୁତ୍ୱ କଥା ଥିଲା ଯୋଉ ଯୀଶୁ ପ୍ରଚାର କରିଛନ୍ତି ସେ ମାଥ୍ୟୁ ପୁସ୍ତକ ଠାରୁ ଆରମ୍ଭ କରି ଯୋହନ ପର୍ଯ୍ୟନ୍ତ ଏ କଥାକୁ ସେ ଲୋକମାନେ ବୁଝି ପାରୁନଥିଲେ। ନ ବୁଝିବାରୁ ରାଗିଗଲେ। ରାଗିକିରି ପିଲାତ ପାଖରେ ତାର ପାପ ଦୋଷ ନଥିଲେ ମଧ୍ୟ ଯୀଶୁଙ୍କର ପିଲାତ କଣ କହିଲେ? ଆକୁ କ୍ରୁଶରେ ପୁତେ ହାଦାନ ବାଡ଼େ ମେଙ୍ଗେ ବାକ୍ୟ ପୁନା ଜେଙ୍ଗ ଦିଲା ଦାରକା ଆଜ୍ଞା ଖାଲି ନାନ୍ଦା କା କୋଡାଇଆ ତେନ୍ ଏ ଦିଆ ଅବଶ୍ୟ ନି ନୋକେସ୍ କି ନା ମାନ୍ଦି ଲଗ ଗୟା ତೈ କା ବୁଝିପାରୁଛ ନା? ଏଙ୍ଗ ଦିଲେ କା ମେରେ ନାଇଁ କଥା କିଞ୍ଜରା ସତ ନା ଆଜ୍ଞା ବାତେ ଖାଲି ହୋଡ଼ି ହୋଡ଼ି ତ ବେସ୍ତା ନିନ୍ଦରା କାନ ଗା ଉଠା। ଜାଣୁ ରେ ତୁମେ ଟୋଟାଲି ଜାଣିପାରୁନ ମାନେ କୋଉ ବିଶେଷଟା କେମିତି ଟାଇପର ଦେଶ। ଏଡ଼େ ବଡ଼ ଯୀଶୁଙ୍କର କଥା ଯଦି ଯୀଶୁଙ୍କୁ ଦୋଷାରୋପଣ କଲେ, ଆଜିକାଲି ପାଳକ ଚାଳକ ମାନେ କଣ ଦୋଷାରୋପଣ କରିବେନି କି? କରିବେ ନା ନାଇଁ?
କରିବେ।
କରି ସାରିଲେଣି ମଧ୍ୟ, ସତ କି ନାଇଁ? ସେଥିପାଇଁ ଯୀଶୁ ତ କାତା ବେଶୀ ଏ ଛିଦ୍ର ପିଚର ଜାଣିଲା ହାଦାନ ବାଡ଼େ ଯୋଉ ଚାଳକ ପାଳକ କି ବକ୍ତା ଯୋଉଟା କହୁଛନ୍ତି ତାଙ୍କର କଥାକୁ ଛିଦ୍ର ଧରୁଛନ୍ତି, ତାପରେ ଲୋକ ରାଗି ଯାଉଛନ୍ତି। ଏମିତି କହିବା କଥା କି? ଯିଶାଇୟ 29:21 ପୁରାଟା 29:21 ଯିଶାଇୟ।
ସେମାନେ କଥାରେ ମନୁଷ୍ୟକୁ ଦୋଷୀ କରନ୍ତି।
ହଁ, କାତାତି ଦେ ପିଚେରି।
ଓ ନଗର ଦ୍ୱାରରେ
ଦୋଷ ବକ୍ତା ନିମନ୍ତେ ଫାନ୍ଦ ପାତନ୍ତି।
ଓ ଅକାରଣରେ ଧାର୍ମିକ ପ୍ରତି ଅନ୍ୟାୟ କରନ୍ତି।
ଅନ୍ୟାୟ କରନ୍ତି, ଅନ୍ୟାୟ ନାଇଁ, ଅନ୍ୟାୟ କରନ୍ତି। ବୁଝିପାରୁଛନ୍ତି? ଅକାରଣେ ଯୀଶୁଙ୍କୁ କ୍ରୁଶାର୍ପିତ କଲେ, ସତ କି ନାଇଁ? ତାର କଣ ଭୁଲ ଥିଲା? ଆମର ସିନା ଚାଳକ ପାଳକ ମାନଙ୍କର ଭୁଲ ଅଛି, ଯୀଶୁଙ୍କର ଭୁଲ ଥିଲା କି?
ନାଇଁ।
ସତ କି ନାଇଁ?
ହଁ।
ଏହିନା ବେସପନ କତ୍ତା କାଡ଼େ ଆଇକା ଏହିଟା ପଦ ବଡ଼ ବେସନ କତ୍ତା କି ବୋଲେ ନି ଗୁଡ଼ା ନାଡ଼ପନ କତ୍ତା କି ଆଇକା ନା ଜାଲେ ନା।
Yar me kap kima iya. Arin na ini.